ଭିକାରୀ ଶବ୍ଦଟି ଶୁଣିଲେ ମନରେ କେତେ ଯେ ଦୁଃଖ ଆଣିଦିଏ, ଯିଏ ସେଇ ପରିସ୍ଥିତିରେ ଥିବ ସେ ହିଁ ବୁଝିପାରୁଥିବ। ହେଲେ ଆମ ଓଡ଼ିଶାର ସରକାରଙ୍କ ଯେଉଁ ଯୋଜନା ସବୁ ରହିଛି, ଲାଗେ ନାହିଁ ଯେ ଆମ ଓଡ଼ିଶାରେ ଭିକାରୀ ଅଛନ୍ତି। କାରଣ ରାଜ୍ୟ ସରକାର ଯୋଜନା ପରେ ଯୋଜନା କରିଚାଲିଛନ୍ତି, ଯେଉଁଥିରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ତାହେଲେ କାହିଁକି ଆମ ରାଜ୍ୟରେ ଭିକାରୀ ସଂଖ୍ୟା ବଢ଼ିବାରେ ଲାଗିଛି? ନିଶ୍ଚିତ ଭାବରେ ଏମିତି ପ୍ରଶ୍ନ ଉଠିବ। ଯେମିତିକି ଆମର ପିଠା ଯୋଜନା, କାଳିଆ ଯୋଜନା, ବିଜୁ ପକ୍କା ଘର, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଆଉ ଏମିତିକି ଭୁବନେଶ୍ୱରରେ ଏବେ ଆପଣ ଏସିରେ ରହି ଯେଉଁ ନିମନ୍ତ୍ରଣ ହୋଟେଲ ମଧ୍ୟ ଗୋଟେ କରିଛନ୍ତି। ଏମିତି କହିଲେ ସରିବ ନାହିଁ। ଏମିତି ଏକ ଘଟଣା ଘଟିଯାଇଛି କେନ୍ଦୁଝର ଜିଲ୍ଲା ଘଟଗାଁ ମା ତାରିଣୀଙ୍କ ମନ୍ଦିର ଦ୍ୱାର ସାମ୍ନାରେ। ଦେଖନ୍ତୁ ଭିକାରୀମାନେ କେମିତି ଭକ୍ତମାନଙ୍କଠୁ ପଇସା ମାଗୁଛନ୍ତି। ବାହାର ରାଜ୍ୟରୁ ଏଠାକୁ ମାଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି, ହେଲେ ଏଠି ଏ ହେଉଛି ଅତିଥି ସତ୍କାର। ବାଃ ବାହାରେ ଆମ ସରକାର, ରାଜ୍ୟ ସରକାର ଯେଉଁ ନୀଳାଦ୍ରି ନିୟମ ଯୋଜନା ଦ୍ୱାରା ଯେଉଁ ନାରା ପିଟୁଛନ୍ତି ବା ଡିମଡିମାଣି ସବୁ ଦେଉଛନ୍ତି, ହେଲେ କେନ୍ଦୁଝର ଭଳି ଏକ ପବିତ୍ର ମାଟିରେ ଏଭଳି ପରିସ୍ଥିତି ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ସରକାରଙ୍କୁ ମୋର ବିନମ୍ର ଅନୁରୋଧ, ଏମିତି ପବିତ୍ର ସ୍ଥାନ, ଦର୍ଶନୀୟ ସ୍ଥାନ ଯେମିତିକି ଆମ ରେଲୱେ ଷ୍ଟେସନ, ବସଷ୍ଟାଣ୍ଡ, ଏହିଗୁଡ଼ିକରେ ଭିକାରୀ ଯେଉଁ ଅଛନ୍ତି ଭାଇ ଭଉଣୀମାନଙ୍କୁ ଛାଡ଼ନ୍ତୁ ନାହିଁ ଆଉ ସେମାନଙ୍କୁ ଥଇଥାନର ବ୍ୟବସ୍ଥା କରନ୍ତୁ। ଭିଡ଼ିଓଟି ନିହାତି ଭାବରେ ଆପଣମାନଙ୍କ ମନକୁ ଛୁଇଁଥିବ, ଦୁଃଖ ଆଣିଦେଇଥିବ। ଯଦି ଭଲ ଲାଗୁଛି ତାହେଲେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁ ଭିଡ଼ିଓଟି ଦେଖୁଛନ୍ତି ତାକୁ ସେୟାର କରନ୍ତୁ ଆଉ ସରକାରଙ୍କ ପାଖକୁ ଏହି ଭିଡ଼ିଓଟି ପଠାନ୍ତୁ। ମେସେଜ୍ ପାଇଲା ପରେ, ଭିଡ଼ିଓ ଦେଖିଲା ପରେ ଯଦି ମେ ବି କିଛି ପରିବର୍ତ୍ତନ ହେଇପାରେ। ରହୁଛୁ, ଜୟ ମା ତାରିଣୀ।